ଭାରତ ମାତା କି, ଭାରତ ମାତା କି। ଆରେ ହାତ ଉଠେଇକରି କହ ଭାଇ, ଆମେ ଭାରତ ମାତାର ସନ୍ତାନ ସନ୍ତତି। ଭାରତ ମାତା କି, ଭାରତ ମାତା କି। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜେପି ନଡ୍ଡା ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ। ଜେପି ନଡ୍ଡା ସ୍ୱାଗତମ, ଜେପି ନଡ୍ଡା ସ୍ୱାଗତମ। ମଞ୍ଚାସୀନ ନେତୃମଣ୍ଡଳୀ, ବିଭିନ୍ନ ଆମର ପଡ଼ୋଶୀ ଜିଲ୍ଲାରୁ ଆସିଥିବା ଏମପି ମହୋଦୟା, ମାନ୍ୟବର ଜୁଏଲ ଭାଇ ଏମପି ସୁନ୍ଦରଗଡ଼, ମାନ୍ୟବର ପ୍ରଦୀପ ଭାଇ 2 ବର୍ଷରୁ ଉର୍ଦ୍ଧ୍ୱ ଧରିକରି ଅସୁସ୍ଥ ଥିଲା ପରେ ଆଜି ଏ ସମାବେଶରେ ପ୍ରଥମ କରି କଳାହାଣ୍ଡି ମାଟିରେ ପଦାର୍ପଣ କରିଛନ୍ତି ଏବଂ ଆମର ଡି ପୁରନ୍ଦେଶ୍ୱରୀଜୀ, ଆମର ଅଖିଳ ଭାରତୀୟ ସାଧାରଣ ସମ୍ପାଦିକା ଏବଂ ଓଡ଼ିଶାର ପ୍ରଭାରୀ ମୁକେଶ ମହାଲିଙ୍ଗଜୀ, ଭବେନ୍ଦ୍ର ପଣ୍ଡାଜୀ, ଆମର ଅନିରୁଦ୍ଧ ପ୍ରଧାନଜୀ, ମାନ୍ୟବର ବିଶେଶ୍ୱର ଟୁଡୁ, ମାନ୍ୟବର ସୁବ୍ରତ ଠାକୁର ଏବଂ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତିଜୀ। ମୁଇଁ ଆପଣମାନଙ୍କୁ ସୁଦୂର ଦିଲ୍ଲୀକେ ନେଇ ନିଏ, ବିଶ୍ୱକୁ ନେଇ ନିଏ, କିନ୍ତୁ ମୋର ଦାୟିତ୍ୱ ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଶ୍ରଦ୍ଧା ଏବଂ ସମର୍ଥନରେ ଆଜି 4 ବର୍ଷ ପୁରା ହେଇଛି ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କର 9 ବର୍ଷର କାର୍ଯ୍ୟକାଳ ପୁରା ହେଇଛି। ଏ ଅବସରରେ ଭାରତୀୟ ଜନତା ପାର୍ଟିର 9 ବର୍ଷର ରିପୋର୍ଟ କାର୍ଡ ରଖିବା ପାଇଁ ମହାସମ୍ପର୍କ ଅଭିଯାନରେ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆମର ଗହଣରେ ସାଙ୍ଗରେ ବୈଜୟନ୍ତ ପଣ୍ଡା ଆସିକରି ଉପସ୍ଥିତ ହେଉଛନ୍। ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଜି ପବିତ୍ର ଗୋଟେ ଦିନ ଆର୍ ସେ ପବିତ୍ର ଦିନ ଆନନ୍ଦ ଉଲ୍ଲାସର ନୁହେଁ। କାଶ୍ମୀର ହୋ ୟା ଗୁଆହାଟୀ, କାଶ୍ମୀର ହୋ ୟା ଗୁଆହାଟୀ, ଆମର ପ୍ରିୟ ଆମର ଭାରତ ମାଟି। ଇଏ ମାଟିରେ ପ୍ରଥମ ବଳିଦାନ ହେଇଥିଲେ ଶ୍ୟାମା ପ୍ରସାଦ ମୁଖାର୍ଜୀ। ଆଉ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଆଜି ବଳିଦାନ ଦିବସ। ତାଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ ଜଣାଉଛେ। ତାଙ୍କର ଦେଖିଥିବା ସ୍ୱପ୍ନ ଏବଂ ଅଜାତ ଶତ୍ରୁ ପଣ୍ଡିତ ଦୀନଦୟାଲ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଥମେ ଆପଣମାନେ ଆଶୀର୍ବାଦ ଦେଇଥିଲେ ସ୍ୱର୍ଗୀୟ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀକୁ ପ୍ରଧାନମନ୍ତ୍ରୀ ରୂପରେ ଏବଂ ଆଜି ଆଶୀର୍ବାଦ ଦେଇଛନ୍ ପ୍ରିୟ ନରେନ୍ଦ୍ର ମୋଦିଙ୍କୁ। ଆଉ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଦେଶରେ ସେବା, ସୁଶାସନ, ଗରିବ କଲ୍ୟାଣ, ଦେଶର ସୁରକ୍ଷା, ଦେଶର ମାନ ସମ୍ମାନ, ଦେଶର ଅଭିମାନ ସ୍ୱାଭିମାନ ପଲ୍ଲୀରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ବିଶ୍ୱର ଚାରିଆଡ଼େ ପ୍ରଚାରିତ ଏବଂ ପ୍ରସାରିତ କରି କରି ତାଙ୍କର ବ୍ୟକ୍ତିତ୍ୱ, କୃତିତ୍ୱ, ନେତୃତ୍ୱ ବଳରେ ଆଜି ବିଶ୍ୱର ପ୍ରଧାନ ନେତୃମଣ୍ଡଳୀଙ୍କର ଏକ ନମ୍ବର ନେତା ରୂପରେ ସମ୍ମାନିତ ହେଉଛନ୍ 75% ରେଟିଂ ପାଇକରି। ଏଇଟା ଆମର ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆଜି କଳାହାଣ୍ଡି ବିଗତ 9 ବର୍ଷରେ 80ଟା ପୋଲ ପୁଲିଆ ପାଇଲା, ଅନେକ ତିଆରି ହେଲା, ଅନେକ ତିଆରି ଚାଲିଛି। ରାସ୍ତାଘାଟ 353 ପୁରା ନିର୍ମାଣ ହେଲା, ନୂଆ ଏନ୍ଏଚ୍ ଜୁନାଗଡ଼ ବଲଦିଆମାଲରୁ ରାୟପୁରକୁ ନିର୍ମାଣ ଚାଲିଛି। ଆପଣଙ୍କର ଏନ୍ଏଚ୍ରେ ରେତ ବ୍ରିଜ, ଶଗଡ଼ା ବ୍ରିଜ ମଞ୍ଜୁର ହେଲା।
ଆପଣଙ୍କର ଉତ୍କେଲା ଏୟାର ଷ୍ଟ୍ରିପ୍ ଉଡ଼ାନ ଯୋଜନାରେ ସାମିଲ ହେଲା। ଜୁନାଗଡ଼ରୁ ନବରଙ୍ଗପୁର ରେଲୱେ ଲାଇନ୍ ମଞ୍ଜୁର ହେଲା। ନୂଆପଡ଼ାରୁ ବଲାଙ୍ଗୀର, ନୂଆପଡ଼ାରୁ ବରଗଡ଼ ରେଲୱେ ଲାଇନ୍ ମଞ୍ଜୁର ହେଲା। ଆମର କଲେଜ ୟୁନିଭର୍ସିଟି, କଳାହାଣ୍ଡି ୟୁନିଭର୍ସିଟି UGC ମାନ୍ୟତା ପାଇଲା। 550 ଟାୱାର ପାଇଲା ଆମର ଲୋକସଭା। 101 ନୂଆ ପୋଷ୍ଟ ଅଫିସ ପାଇଲା। 16,000 SHG group ବ୍ୟାଙ୍କରୁ ଲୋନ୍ ପାଇକରି ସ୍ୱରୋଜଗାର କରୁଛନ୍ ଏବଂ ଆର୍ ପରିବାରର ଆର୍ଥିକ ଅଭିବୃଦ୍ଧିରେ ସହଯୋଗୀ ହେଇକରି ଅଛନ୍। କିଷାନକୁ ଅତି କମ ସୁଧରେ ଋଣ ଯୋଗାଇ ଦିଆହଉଛେ, ହଜାର ହଜାର କୋଟି। ୟୁରିଆ ଯୋଗାଇ ଦିଆଯାଉଛେ ଅତି କମ ରେଟରେ, ଯାର ଦାମ 2200 2300 ଟଙ୍କା, ତାକୁ ମାତ୍ର 266 ଟଙ୍କାରେ କିଷାନକୁ ଯୋଗାଇ ଦିଆଯାଉଛି। ଡିଏପିର ଦାମ 3750 ଟଙ୍କା, ତାକୁ 1350 ଟଙ୍କାରେ କିଷାନକେ ଯୋଗାଇ ଦିଆଯାଉଛି। ସର୍ବୋପରି ଆପଣମାନେ ଆନନ୍ଦିତ ହେବେ, ଆମେ ବୁର୍ଲା ଯାଉଥିଲୁ, ଆମେ ୱାଲ୍ଟର ବିଶାଖାପାଟଣାମ ଯାଉଥିଲୁ, ଆମେ ରାୟପୁର ଯାଉଥିଲୁ ଟ୍ରିଟମେଣ୍ଟ ହେବା ପାଇଁ, ଚିକିତ୍ସା କରିବା ପାଇଁ। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କଳାହାଣ୍ଡି ଲୋକସଭାକୁ ବାଛିଲା ଏବଂ ଭବାନୀପାଟଣା ଭଙ୍ଗାବାରୀରେ ବିରାଟ ମେଡିକାଲ କଲେଜ ଆଜି ଠିଆ ହେଇକିରି ଚଳିତ ବର୍ଷ ଶିକ୍ଷା ଆରମ୍ଭ ହେଇଛେ। ସେଥିପାଇଁ ନରେନ୍ଦ୍ର ମୋଦି ଏବଂ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦଉଛୁ। ବିଶାଖାପାଟଣାମରୁ ରାୟପୁର ଗୋଟେ ଲାଇନ୍ ଥିଲା, ଦ୍ୱିତୀୟ ଲାଇନ୍ ହେଲା ଏବଂ ଏବେ ତୃତୀୟ ଲାଇନ୍ ଟେଣ୍ଡର ହେଇଛି ଏବଂ 10,000 କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେବା ପାଇଁ ଯାଉଛି। ଗରିବ କଲ୍ୟାଣ ଯୋଜନାରେ 17 ଲକ୍ଷ ପରିବାରର ବ୍ୟକ୍ତି ବିଶେଷ ଚାଉଳ ପାଇବାର ପାଇଁ ହକଦାର ହେଇଛନ୍। 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତିନି ତିନିଟା କରୋନା ଟୀକା ଦିଆଯାଇଛି ଏବଂ ଆମର ଜୀବନକୁ ସୁରକ୍ଷିତ ରଖାଯାଇଛି। ମେଡିକାଲ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ 1500 କୋଟିରୁ ଉର୍ଦ୍ଧ୍ୱ କଳାହାଣ୍ଡି ଲୋକସଭା କ୍ଷେତ୍ରକୁ ମଞ୍ଜୁର ହେଇଛି। 34ଟା +2 କଲେଜ ମଞ୍ଜୁର ହେଇଛେ, 12ଟାରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଖୋଲା ଯାଇଛେ, 101 ପୋଷ୍ଟ ଅଫିସ ନୂଆଟା ଆମର ଜିଲ୍ଲା, ଆମର ଲୋକସଭାକୁ ମିଳିଛେ। ଏଇଭଳି ଯଦି ଆମେ ଦେଖମା, ତାହେଲେ ଗତ 9 ବର୍ଷରେ କଳାହାଣ୍ଡି ଜିଲ୍ଲାର ଗରିବ କଲ୍ୟାଣ ପାଇଁ, ବିକାଶ ପାଇଁ ସୁଶାସନ ମାଧ୍ୟମରେ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ଜିଲ୍ଲା କେନ୍ଦ୍ର ସରକାରର ଅନୁଦାନ ପ୍ରାପ୍ତ କରିଛେ। ତେଣୁ ଆମେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେମା। ଆଜିର ଏ ସମାବେଶରେ ଇଏ ମହାଜନ ସମ୍ପର୍କ ଅଭିଯାନ ରିପୋର୍ଟ କାର୍ଡ ଉପସ୍ଥାପନା କରବାର ହେ। ଆର୍ ଆମେ ରିପୋର୍ଟ କାର୍ଡ ଦଉଛୁ, କେବଳ ନବମ ବର୍ଷରେ ନୁହେଁ, ପ୍ରଥମ ବର୍ଷରୁ ଆରମ୍ଭ ହେଇଥିଲା, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, ପଞ୍ଚମ ବର୍ଷ, ଷଷ୍ଠ ବର୍ଷ, ସପ୍ତମ ବର୍ଷ, ଅଷ୍ଟମ ବର୍ଷ, ଆଜି ନବମ ବର୍ଷ। ଏବଂ ନିର୍ବାଚନରେ, 2024 ନିର୍ବାଚନରେ ଆମେ 10 ବର୍ଷର ରିପୋର୍ଟ କାର୍ଡ ନେଇକିରି ଆପଣମାନଙ୍କର ପାଖକୁ ଆଏମୁ। ଏ ଗାଁ ଗରିବ, କିଷାନ, ମଜଦୁର, ଶୋଷିତ, ବଞ୍ଚିତ, ପୀଡ଼ିତ, ଲାଞ୍ଛିତ, ପଛୁଆ ବର୍ଗ, ମା ଭଉଣୀ, ଛୁଆ ପିଲା, ଯୁବକମାନଙ୍କର ଯେନ୍ ବିକାଶ ଚାଲିଛି, ଯେନ୍ ଅଞ୍ଚଳରେ କିଷାନ ସମ୍ମାନ ନିଧି 2.5 ଲକ୍ଷ ପାଖାପାଖି ଲୋକ ପାଇବାର ଆରମ୍ଭ କଲେ ନା, ଯେନ୍ କ୍ଷେତ୍ରରେ କିଷାନ ମାନେ ବହୁତ କମ ସୁଧରେ ଋଣ ପାଇବା ପାଇଁ ହକଦାର ହେଇଛନ୍, ସେଇ ସରକାରର ଯେନ୍ ଉପଲବ୍ଧି ଅଛି, ତାକୁ ଆମେ ସମସ୍ତେ ଘରେ ଘରେ, ଗାଁ ଗାଁରେ, ଲୋକଙ୍କର ପାଖରେ, ଦ୍ୱାରେ ଦ୍ୱାରେ ଇଏ ମହାସମ୍ପର୍କ ଅଭିଯାନରେ ପହଞ୍ଚାମା ଏବଂ ଭାରତୀୟ ଜନତା ପାର୍ଟିକୁ 2024 ମସିହାରେ ଯଶସ୍ୱୀ କର୍ମା। ଗୋଟେ ଆଡ଼େ ରାଜ୍ୟ ସରକାର ଆମର ଯଶସ୍ୱୀ କେନ୍ଦ୍ର ସରକାରଙ୍କର ଅନୁଦାନକୁ, ବିଭିନ୍ନ ସ୍କିମ୍କୁ ହାଇଜେକ୍ କରିକରି ନିଜର ନାଁ ଲେଖି ଚାଲିଛି। ଆଜି ଜିଲ୍ଲାରେ 30% ପିସି ଚାଲିଛି, ଗାଁ ଗାଁରେ ମଦ କୋଠି ଚାଲିଛେ, ଯାହା ବେଆଇନ। ଆମର ପିଲା ଛୁଆ ମଧୁଆ ହେବେ। ଆମେ ଆଜି ଯେନ୍ ପିସି, ସିସି ଏବଂ ମଣ୍ଡିରେ କିଷାନର ଧାନର କଟନୀ ଛଟନୀର ଯେନ୍ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛେ, ଆମର ମନକୁ ଉଦ୍ବେଳିତ କରୁଛେ, ଆନ୍ଦୋଳିତ କରୁଛେ, ଅସନ୍ତୋଷ କରୁଛେ, ଆକ୍ରୋଶ ତିଆରି କରୁଛେ। ଆଉ ସେ ଆକ୍ରୋଶର ଅଗ୍ନି ଆଗାମୀ ଦିନରେ ଇଏ ବିଜୁ ଜନତା ଦଳର ନଷ୍ଟ ଭ୍ରଷ୍ଟ ଅନ୍ଧମୁଖ ବଧିର ସରକାରକୁ ସମାପ୍ତ କରିଦେଉ, ଭସ୍ମୀଭୂତ କରିଦେଉ, ଏ ପ୍ରକାର ସଂକଳ୍ପ ନେଇକରି ଆପଣମାନେ ଯିବେ ଏବଂ 2024 ପାଇଁ ପ୍ରସ୍ତୁତ ହେବେ। ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିକରି ଏବଂ ଓଡ଼ିଶାରେ ବିଧାୟକମାନଙ୍କୁ ଜିତେଇକରି ଡବଲ ଇଞ୍ଜିନର ସରକାର ବନାବାର ଆପଣମାନେ ସଂକଳ୍ପ ନେବେ। ମୁଇଁ ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ଘରଣୀ, ବୁଢ଼ା ରଜା, ସମସ୍ତ ଦେବାଦେବୀଙ୍କର ଚରଣ ତଳେ ଏବଂ ସର୍ବୋପରି ଜଗନ୍ନାଥଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ ଜଣାଉଛେଁ। ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛେଁ ଏବଂ ନିବେଦନ କରିବା ପାଇଁ ଚାହେଁ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଚଳ ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି ସଂକଳ୍ପ ନେବି। ତେରା ବୈଭବ ଅମର ରହେ ମା, ହମ୍ ଦିନ ଚାର ରହେ ନା ରହେ। ରାଷ୍ଟ୍ର ସର୍ବୋପରି ଭାବନାରେ, ମା ମାଟି ସର୍ବୋପରି ଭାବନାରେ ଆସନ୍ତୁ ସମସ୍ତେ ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ କଳାହାଣ୍ଡିବାସୀ କଳାହାଣ୍ଡିର ବିକାଶ ପାଇଁ, କଳାହାଣ୍ଡିର ପ୍ରଗତି ପାଇଁ, କଳାହାଣ୍ଡିର ଉନ୍ନତି ପାଇଁ କାମ କରି ଚାଲମା, କାମ କରି ଚାଲମା, କାମ କରି ଚାଲମା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆସୁନ ଆମେ ସମସ୍ତେ କର୍ମ କର୍ମା, କର୍ମ କର୍ମା, କର୍ମ କର୍ମା। ଧନ୍ୟବାଦ। ଭାରତ ମାତା କି ଜୟ।